ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଝୀ ଫାର୍ମ ହାଉସ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଫାର୍ମରେ ଯେଉଁ କାଗିଜି ଲେମ୍ବୁ ଲଗେଇଛି, ଗଛ ଲଗେଇଛି, ତ ସେଇଟାକୁ ଆପଣଙ୍କୁ ଶୋ କରେଇବି। ଆପଣ ଭଲ ଭାବରେ ଦେଖନ୍ତୁ ଆଉ ଆପଣ ନିଜେ କହିବେ କି ସେଥିରେ ଆପଣଙ୍କର ଲାଭ, ଆପଣ ଯଦି ସେ ଚାଷ କରୁଛନ୍ତି ଆପଣଙ୍କର ଲାଭ ହେବ କି କ୍ଷତି। ଆପଣ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହା ହେଉଛି ଗୋଟିଏ କାଗଜ ଲେମ୍ବୁ ଗଛ। ମୁଁ ଏ ଫାର୍ମରେ ଲଗେଇଛି। ମିନିମମ୍ ଇଏ ତ ପାଖାପାଖି ଯେଉଁ 5 ବର୍ଷ ପାଖାପାଖି ହେଇଯିବଣି, 5 ବର୍ଷ ପାଖାପାଖି ହେଇଗଲାଣି ଅଲରେଡ଼ି। ଆଉ ଆପଣ ଦେଖନ୍ତୁ, ଏ ଗଛ ଦେଖନ୍ତୁ, ୟାର ଗ୍ରୋଥ୍ ବା ୟାର ଷ୍ଟ୍ରେନ୍ଥ ଆଉ ଶାଖା ପ୍ରଶାଖା ଯେଉଁଟା ଡାଳ ଲାଗିଛି, କେତେ ଏରିଆକୁ ନେଇକି ଡାଳ ଅଲରେଡ଼ି ଘେରିଛି। ଏଇଟା ହେଉଛି ଗୋଟିଏ ଗଛ। ଦେଖନ୍ତୁ, ୟାର ରୁଟ୍ ହେଉଛି ଗୋଟିଏ। ଆଉ ତାପରେ ମୁଁ 3ଟି ଗଛ ଲଗେଇଛି, ଇଏ ହେଉଛି ଗୋଟିଏ ରୁଟ୍। ନେକ୍ସଟ ୱାର୍ଡ଼ ମୁଁ ଆପଣଙ୍କୁ ଆଉ ଗୋଟିଏ ଗଛ ଦେଖାଉଛି, ଦେଖନ୍ତୁ, ସେ ବି କାଗଜ ଲେମ୍ବୁ ଗଛ। ଇଏ ହେଉଛି ଗୋଟିଏ ରୁଟ୍। ଦେଖନ୍ତୁ, ଏଇଟା ହେଉଛି ଗୋଟିଏ ରୁଟ୍, ଇଏ ଗୋଟେ ଗଛର ରୁଟ୍। ଆଉ ଗୋଟେ ତୃତୀୟ ଗଛ ହେଉଛି ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ଗୋଟେ ରୁଟ୍, ଇଏ ଗୋଟେ ଗଛର ରୁଟ୍ ହେଇଛି, ଦେଖନ୍ତୁ ମାଟିକି ଲାଗିଛି। ଏଇ ଗଛଟି ବହୁତ କମଜୋର ହେଲା, କାରଣ ୟା ଦେହରେ ପୋକ ଲାଗିଲା, ଗଛର ଗୋଟେ ସାଇଡ଼୍ ମରିଗଲା କୌଣସି କାରଣ ଯୋଗୁଁ, ଯାହାଫଳରେ କି ଟିକେ ୱେଷ୍ଟେଜ୍ ହେଲା। ଆଉ ଦେଖନ୍ତୁ, ଆପଣଙ୍କର ଯେଉଁ ହାୱା ହେଲା, ଜୱାଦ ଆସିଥିଲା, ଯେଉଁ ହାୱା ଦେଇଥିଲା, ବହୁତ ସାରା ଲେମ୍ବୁ ତ ମୁଁ ତୋଳିକି ନେଇଥିଲି ଆଉ ଲୋକ ଆସିଥିଲେ କିଣିକି ନେଇଗଲେ। ଆଉ ଦେଖନ୍ତୁ, ଏବେ ବି ଦେଖନ୍ତୁ, ଇଏ ହେଉଛି ପାଚି ପୁରା କାଗଜ ଲେମ୍ବୁ ପାଚିଲା। ୟାର ଫ୍ଲେଭର୍ ବି ପୁରା ଦେଶୀ, ହଁ, ଦେଶୀ ଭେରାଇଟିର କାଗଜ ଲେମ୍ବୁ। ଦେଖନ୍ତୁ, ବହୁତ ସାରା ଲେମ୍ବୁ ଅଲରେଡ଼ି ପଡ଼ିଛି। ଆଉ ଦେଖନ୍ତୁ, ବହୁତ ସାରା ଲେମ୍ବୁ ବି ପଡ଼ିଛି ତଳେ। ଆଉ ସେ ଲୋକ ଆସିଥିଲେ, କିଛି ମାତ୍ରାରେ ଲେମ୍ବୁ ତୋଳିକି ନେଇଗଲେ। ଆଉ ଆପଣ ଦେଖନ୍ତୁ, ଆଉ ଏ ଯେଉଁ ଗଛ ଆପଣ ଦେଖୁଛନ୍ତି, ଏଇଟା ହେଉଛି ବାରମାସୀ ଲେମ୍ବୁ ଗଛ, ଯେଉଁଟାକି କାଗଜ ଲେମ୍ବୁ, ତା ପୁଣି ବାରମାସୀ। ଆପଣଙ୍କର ଏନି ଟାଇମ୍ ଆପଣଙ୍କ ପାଖରେ ଲେମ୍ବୁ ରହିଥିବ। ଯଦି ଆପଣଙ୍କ ବାଡ଼ିରେ ଗୋଟିଏ ଗଛ ବି ଲଗାଉଛନ୍ତି, ତାହେଲେ ଆପଣଙ୍କୁ କେବେ ବି ଲେମ୍ବୁ କିଣିବାକୁ ପଡ଼ିବନି। ଆପଣ ନିଜେ ଦେଖିପାରୁଥିବେ। ଦେଖନ୍ତୁ, ଏହାର ସାଇଜ୍ ଦେଖନ୍ତୁ, କେତେ ବଡ଼ ବଡ଼ ସାଇଜ୍। ଏପଟ ଦେଖନ୍ତୁ, ସାଇଜ୍ ଦେଖନ୍ତୁ। ଆଉ ଆପଣଙ୍କୁ ଦେଖାଉଛି, ଏ ଦେଖନ୍ତୁ, ଦେଖନ୍ତୁ, ଏ ଲେମ୍ବୁ ଗଛ ବି ଆପଣ ଭଲ ଭାବରେ ଦେଖନ୍ତୁ। ଆଉ ଅଲରେଡ଼ି ଦେଖନ୍ତୁ, ଏଠି ଦେଖନ୍ତୁ, ଫ୍ଲାୱାର ଅଲରେଡ଼ି ଆସିଛି। ଏ ଦେଖନ୍ତୁ, ଏ ଦେଖନ୍ତୁ, ଏଟା ହେଉଛି ଲେମ୍ବୁର ଫ୍ଲାୱାର ଅଲରେଡ଼ି ଆସିଛି। ଏଠି ବି ଦେଖନ୍ତୁ, ଲେମ୍ବୁର ଫ୍ଲାୱାର ଅଲରେଡ଼ି ଆସିଛି। ଲେମ୍ବୁର ପ୍ରତି ବର୍ଷ ଆମର ଲେମ୍ବୁ କିଣିବାକୁ ପଡ଼ିନଥାଏ। ଏଠି ଦେଖନ୍ତୁ ଲେମ୍ବୁର ଫ୍ଲାୱାର, ଏ ଦେଖନ୍ତୁ, ଏ ଦେଖନ୍ତୁ, ଲେମ୍ବୁର ଫ୍ଲାୱାର ଅଛି, ସେ ଗଛ ବି ଅଛି। ଏ ଦେଖନ୍ତୁ, ଲେମ୍ବୁର ଫ୍ଲାୱାର ଅଲରେଡ଼ି ଅଛି, ପ୍ଲସ୍ ଦେଖନ୍ତୁ ଲେମ୍ବୁର ଫ୍ଲାୱାର ଅଛି, ପ୍ଲସ୍ ତା ଦେହରେ ଲେମ୍ବୁ ବି ଅଛି। ଦେଖନ୍ତୁ, ବହୁତ ସାରା ଲେମ୍ବୁ ହେଇଛି ଆଉ କେତେ ଗୁଡ଼ିଏ ତଳେ ବି ପଡ଼ିଛି। ଆପଣ ଏପଟୁ ସାଇଡ଼୍ ଦେଖନ୍ତୁ, ଏ ଦେଖନ୍ତୁ ଲେମ୍ବୁର ଫ୍ଲାୱାର, ଫୁଲ ବି ଧରୁଛି, ତା ସହିତ ବି ଫଳ ବି ଅଛି। ଆଉ ଏ ଦେଖନ୍ତୁ, ଏଠି ଦେଖନ୍ତୁ ଲେମ୍ବୁର ଫୁଲ ଦେଖନ୍ତୁ, ତା ସାଙ୍ଗକୁ ଲେମ୍ବୁ ଦେଖନ୍ତୁ। ଏଠି ଦେଖନ୍ତୁ ଲେମ୍ବୁ ଦେଖନ୍ତୁ, ଏଠି ଲେମ୍ବୁର ଫୁଲ ଦେଖନ୍ତୁ, ଏଠି ଲେମ୍ବୁ ଦେଖନ୍ତୁ। ଏ ଦେଖନ୍ତୁ, ଛୋଟ ବଡ଼ ଫୁଲ, ଫୁଲ ଦେଖନ୍ତୁ, ଲେମ୍ବୁ ଦେଖନ୍ତୁ। ଇଏ ହେଉଛି ବାରମାସୀ, ଆପଣଙ୍କ ପାଖରେ କେବେ ବି ଇଏ ସରିବ ନାହିଁ। ଏ ଦେଖନ୍ତୁ, ଫ୍ଲାୱାର ବି ଅଛି ଦେଖନ୍ତୁ, ଆଉ ଲେମ୍ବୁ ବି ଅଛି, ଫ୍ଲାୱାର ଅଛି, ଲେମ୍ବୁ ବି ଅଛି। ଆପଣ ନିଜେ ଦେଖିପାରୁଥିବେ, ଭଲ ଭାବରେ ଦେଖନ୍ତୁ। ଆପଣ ଯଦି ଏଇ ଟାଇପ୍ର ଗଛ ଲଗାଇବେ, ତାହେଲେ ଆପଣଙ୍କ ପାଖରେ କେବେ ବି ସରିବନି ଲେମ୍ବୁ। ଆଉ ଆପଣ ଗୋଟିଏ ମାତ୍ର ଦେଖନ୍ତୁ, ମାତ୍ର ଗୋଟିଏ ଗଛ ଲଗାନ୍ତୁ, ବହୁତ ସାରା ଫଳ। ମାନେ ଏଇ ଯେଉଁ ଜାୱା ଗଲା, ଏଇ ଯେଉଁ 2 ଦିନ ପୂର୍ବରୁ ଯେଉଁ ଜାୱାଟା ଗଲା, ସେଥିରେ ବହୁତ ଫଳ ନଷ୍ଟ ହେଇଗଲା। ମାନେ ନଷ୍ଟ ମିନ୍ସ ତ କହିବାକୁ ଗଲେ ୱେଷ୍ଟେଜ୍ ନୁହଁ, ବିକ୍ରି ହେଇଗଲା, ଯେଉଁଟା ଖସି ପଡ଼ିଲା। ଆଉ ଦେଖନ୍ତୁ, ବହୁତ ସାରା ଫୁଲ ଦେଖନ୍ତୁ, ଯେଉଁଟା ଖସି ପଡ଼ିଲା ସେଗୁଡ଼ିକ ସିଏ ଆସିକି ବିକ୍ରି ହେଇଗଲା, ସେମାନେ ଆସିକି ନେଇଗଲେ। ଆଉ ଲେମ୍ବୁ ବିକ୍ରିରେ କୌଣସି ଅସୁବିଧା ନଥାଏ, କାରଣ ଆପଣ ଜାଣିଥିବେ ଲେମ୍ବୁର ଚାହିଦା ସବୁବେଳେ ରହୁଛି। ଏ ଦେଖନ୍ତୁ, ଫୁଲ ଦେଖନ୍ତୁ, ଲେମ୍ବୁର ଚାହିଦା ସବୁବେଳେ। ଦେଖନ୍ତୁ ଫଳ ଏଇରକମ। ଆପଣଙ୍କର ଯଦି ମୋର ଏଠି 3ଟି ଗଛ ଲଗେଇଛି, ମିନିମମ୍ ପ୍ରତି ବର୍ଷକୁ କହିବାକୁ ଗଲେ ଗୋଟେ ଗଛରୁ ଅତି କମ୍ରେ 2000 ପିସ୍ ତ କମ୍ପଲସରି ବାହାରିବ ଏଥିରେ ନିଃସନ୍ଦେହରେ। ମାନେ ମୋର ଯେଉଁଟା ପ୍ରପର୍ କେୟାରିଂ ବି ମୁଁ ଠିକ୍ସେ ନେଉନି, କାରଣ ଆଉ ବହୁତ ସାରା ଗଛ ଲଗା ହେଇଛି ଦେଖନ୍ତୁ, ତାର ମୁଁ ସେଥିପାଇଁ ଠିକ୍ସେ କେୟାରିଂ ନେଇପାରୁନି। ଫିର୍ ବି ଯେତିକି ବି କେୟାରିଂ ନିଆଯାଇଛି, ଯାହା ଆରମ୍ଭରୁ ଯେଉଁ କେୟାରିଂଟା ନିଆଯାଉଥିଲା, ସେଥିରେ ଅପ୍ ଟୁ ଡେଟ୍ ବର୍ତ୍ତମାନ ସୁଦ୍ଧା ପ୍ରତି ବର୍ଷ ଦେଖିବାକୁ ଗଲେ ଗୋଟେ ଗଛରୁ ଅତି କମ୍ରେ 2000 ପିସ୍ରୁ କମ୍ ଆସିବ ନାହିଁ, କେବେ ବି କମିବନି 2000 ପିସ୍ରୁ। ଯେଉଁଟାକି ମୋର ତିନୋଟି ଗଛ ଲଗା ହେଇଛି, ମିନିମମ୍ 6000 ପିସ୍ ପର୍ ଇୟର୍ରେ ଆସୁଛି। ଆଉ ଯଦି ମୁଁ ଏଟାକୁ ଟଙ୍କାଟେ ଲେଖା ବିକ୍ରି କଲେ ବି ମୁଁ 6000 ଟଙ୍କା, ପ୍ରତି ବର୍ଷ 6000 ଟଙ୍କା ଆସୁଛି। ଏଥିରେ ମୋର ଖର୍ଚ୍ଚ ବି ନାହିଁ। ଆଉ ଏଥିରେ ମୋର କୌଣସି ମାନେ ଯେଉଁ ହାୱା, ଏତେ ଜୋର ହାୱା ହେଲେ ବି ୟା ଦେହରେ କୌଣସି ମାନେ ଇଫେକ୍ଟ ପଡ଼ିବ ନାହିଁ, କାରଣ ଏ ଯେଉଁ ଗଛ ଡାଳ ଅପୋଜ କରିଥାଏ। ଆଉ ଯଦି ବା କିଛି ଇଫେକ୍ଟ ପଡ଼ିଥାଏ, ଯେଉଁଟାକି ଗଛର ଫଳ କିଛି ଖସିଥାଏ, ଯେଉଁଟା ପାଚିଲା ଫଳ ଯଦି ଥାଏ ସେ ଖସି ଯାଇଥାଏ ଏବଂ ସେ ପାଚିଲା ଫଳକୁ ଆପଣ ଚାହିଁଲେ ବି ନେକ୍ସଟ ମାର୍କେଟରେ ବିକ୍ରି କରିଦେଇ ପାରିବେ, କିଛି ବି ଅସୁବିଧା ହେବନି। ଆଉ ଏଥିରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଇଏ ଆପଣଙ୍କର ଫଳ କେବେ ବି ସରିବନି ପାଖରୁ। ଏଠି ଫୁଲ ଧରିଲେ ବି ଏଠି କଷି ଅଛି, ଆପଣ ଦେଖନ୍ତୁ, ଏଠି କଷି ବି ଇଏ ଦେଖନ୍ତୁ, ଇଏ ବଡ଼ ସାଇଜ୍, ତାଠାରୁ ଟିକେ ବଡ଼, ତାଠାରୁ ଟିକେ ବଡ଼। ଆପଣ ଦେଖନ୍ତୁ, ଏଭ୍ରି ପଏଣ୍ଟରେ ଆପଣ ଫଳ ପାଇବେ, ଏଭ୍ରି ପଏଣ୍ଟରେ ଆପଣ ଫଳ ପାଇବେ, ତା ସହିତ ଫୁଲ ବି ପାଇପାରିବେ। ଫୁଲ ଫଳ କଣ୍ଟିନ୍ୟୁ ଲାଗିକି ରହିଥିବ, ଯେଉଁଟାକି ଆପଣଙ୍କର କେବେ ବି ମାର୍କେଟରୁ କିଣିବାକୁ ପଡ଼ିବନି। ମାତ୍ର ଗୋଟିଏ ଗଛ ବାଡ଼ିରେ ଲଗାନ୍ତୁ, ଏନି ଟାଇମ୍ ଆପଣ ଫଳ ଖାଇପାରିବେ। ଆଉ ଲେମ୍ବୁର ତ ଆପଣଙ୍କ ଜାଣିଛନ୍ତି, ଲେମ୍ବୁର ଆପଣ ଦେହ ପାଇଁ ବହୁତ ପଜିଟିଭ୍, ଆପଣ ନିଶ୍ଚିତ ଲଗାନ୍ତୁ। ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ମୁଁ ତ ଏଠି ତଳେ ଲଗେଇଛି ଲେମ୍ବୁ ଗଛ, ମାଟିରେ ଲଗେଇଛି। ଆପଣ ଚାହିଁଲେ, ଯଦି ବା ଆପଣଙ୍କର ଜାଗାରେ ସର୍ଟେଜ୍ ଥାଏ ବା ଜାଗା ନାହିଁ, ତ ଆପଣ ଚାହିଁଲେ ବି କୁଣ୍ଡରେ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। କୁଣ୍ଡରେ ଲଗେଇଲେ ଏହା କ'ଣ ରେଜଲ୍ଟ ଟିକେ କମ୍ ଆସିବ, ଫିର୍ ବି ଯଦି ଛୋଟ ଫ୍ୟାମିଲି ଅଛି ତାହେଲେ ଆପଣ କୁଣ୍ଡରେ ବି ଲଗେଇ ପାରନ୍ତି। ଆଉ କୁଣ୍ଡରେ ଲଗେଇବାକୁ ହେଲେ ମୁଁ ଏଇ ଗଛରୁ ଚାରା କଲମୀ କରିଥିଲି। ଏଇ ଗଛରୁ ଡାଳ କାଟିକି ଖତ ଗୋବର ଦେଇକି କଲମୀ କରିଥିଲି। ଯେଉଁ କଲମୀ କରିକି ସେ ଗଛଟା ଲଗେଇଛି, ମୁଁ ଆପଣ ସେ ଗଛଟା ବି ଦେଖାଉଛି, ଆପଣ ଆସନ୍ତୁ ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଯେଉଁ କହୁଛି, ଏଇ ଗଛଟି ମୁଁ ସେ ବଡ଼ ଗଛରୁ କଲମୀ କରିକି ଆଣିକି ଲଗେଇଛି। ଦେଖନ୍ତୁ, ଏଥିରେ ଅଲରେଡ଼ି ବି ଫୁଲ ଆସିଗଲାଣି। ଇଏ ମୁଁ ମାସେ ପୂର୍ବରୁ ଆଣିକି ସେ ଡାଳ ଗଛରୁ କାଟିକି ଆଣିକି ଏଇଟା ମାସେ ପୂର୍ବରୁ ଲଗେଇଥିଲି। ଆଉ ଦେଖନ୍ତୁ, ୟା ଦେହରେ ଫୁଲ ବି ଅଛି, ଆଉ ଦେଖନ୍ତୁ, ଏଥିରେ ଫଳ ବି ଅଛି। ଆଉ ଏ ଦେଖନ୍ତୁ, ଇଏ ବି ଫଳ ଅଛି। ଏବେ ଯେହେତୁ ଏଇଟା କଟା ହେଇକି ଆସିଥିଲା, ତେଣୁ ୟା ଦେହରେ ଫଳ ଯେତିକି ଥିଲା ଛିଡ଼ା ହେଇଯାଇଥିଲା, ମୁଁ ଛିଡ଼େଇ ଦେଇଥିଲି। ଏ ଦେଖନ୍ତୁ, ଏବେ ଫଳ ଏଇଟା ଧରୁଛି। ଏ ଦେଖନ୍ତୁ, କେତେ ଛୋଟ ଛୋଟ ସାଇଜ୍ରେ ଫଳ ଅଲରେଡ଼ି ଆସିଛି। ଇଏ ଦେଖନ୍ତୁ, ଫ୍ଲାୱାର ଅଲରେଡ଼ି ଆସିଛି, ଫଳ ବି ଆସିଗଲାଣି। ଏ ଫ୍ଲାୱାର ଭିତରେ ଫଳ ବି ଅଛି। ଦେଖନ୍ତୁ, ଏଇ ଯେଉଁ ଯଦି ଏଇଭଳି ଆପଣ ଗୋଟିଏ କୁଣ୍ଡରେ ଯଦି ଲଗେଇ ପାରିବେ, ସିମେଣ୍ଟ କୁଣ୍ଡ ଦେଖନ୍ତୁ, ଯଦି ଲଗେଇବେ ତାହେଲେ ବି ଏଥିରେ ବି ଆପଣ ପ୍ରତି ବର୍ଷକୁ ଯାହା ବି ହେଲେ 100ରୁ 200 ପିସ୍ ବାହାରିବ, ଯେଉଁଟାକି ପର୍ ଡେ ଆପଣ ଗୋଟେ ଆନୁମାନିକ ହିସାବ କଲେ ବର୍ଷ ଯାହାହେଲେ ବି ହେଲେ ପର୍ ଡେ ଗୋଟେ ପିସ୍ ଆପଣ ଖାଇପାରିବେ ଲେମ୍ବୁ। ୟା ଦେହରୁ ଗୋଟେ ପିସ୍ ପର୍ ଡେ ଖାଇପାରିବେ, ଯେଉଁଟା 365 ଦିନରେ ବର୍ଷକୁ 365 ଲେମ୍ବୁ ବି ୟା ଦେହରେ କଲେକ୍ସନ୍ କରିପାରିବେ, କାରଣ ୟାର ଲେମ୍ବୁ କେବେ ସର୍ଟେଜ୍ ନଥାଏ, ଇଏ 12 ମାସ ଯେହେତୁ। ଦେଖନ୍ତୁ, ଇଏ ଫ୍ରୁଟ୍ ଦେଖନ୍ତୁ, ଫ୍ଲାୱାର ବି ଦେଖନ୍ତୁ, ଏଠି ଫଳ ବି ଦେଖନ୍ତୁ। ଇଏ କଣ୍ଟିନ୍ୟୁ ଲାଗିକି ରହିଥିବ, ଯେଉଁଟାକି ଆପଣଙ୍କ ପାଖରେ ଗୋଟିଏ ଗଛ ଲଗାଇଲେ ବି, ଆପଣ କୁଣ୍ଡରେ ବି ଲଗାଇଲେ ଆପଣ କିଣିବାକୁ ପଡ଼ିବନି। ନେକ୍ସଟ ଗୋଟେ ଆଉ ଗୋଟେ ଦେଖନ୍ତୁ, ମୁଁ ଏଟାକୁ ବି ଆଣିକି ଲଗେଇଥିଲି, କିନ୍ତୁ ମୋର ପ୍ରପର୍ କ୍ୟାରିଂ ଫଳରେ ଯେଉଁଟା କ୍ୟାରିଂ ଠିକ୍ସେ ନେଇପାରିଲିନି ବୋଲି ଆର ଗଛର ପତ୍ର ଗୁଡ଼ିକ ସବୁ ମରିଗଲା। କିନ୍ତୁ ମରିଗଲା ମାନେ ଗଛ ମରି ନାହିଁ, ଗଛର ପତ୍ର ଖସି ପଡ଼ିଛି। ନେକ୍ସଟ ଦେଖନ୍ତୁ, ଏ ପତ୍ର ବି କଲିମି ଦେଲାଣି, କଞ୍ଚେଇଲାଣି। ଏଠି ଦେଖନ୍ତୁ, ପତ୍ର ବି ଆସିଲାଣି, ଆଉ ଇଏ ପତ୍ର ବି ସବୁ ଧୀରେ ଧୀରେ ଆସିଯିବ। ଫ୍ଲାୱାର ବି ଆସିଲାଣି, ଦେଖନ୍ତୁ, ପତ୍ର ନାହିଁ ବଟ୍ ଫ୍ଲାୱାର ବି ଆସିଛି ଦେଖନ୍ତୁ। ଆଉ ଇଏ ବି ଆସିଯିବ। ଏଠି ଦେଖନ୍ତୁ, ଫ୍ଲାୱାର ବି ଆସିଯିବ, କାହିଁକିନା ଏଇଟା ମୁଁ ଟିକେ ଖରାରେ ରଖିଦେଲି, ଯେଉଁଟାକି କଲମି କରିବା ଗଛ ଗୁଡ଼ାକ ଆଣିକି କୁଣ୍ଡରେ ଲଗାଇଲା ପରେ ଟିକେ ଛାଇ ଦରକାର ଥିଲା। ମୁଁ କିନ୍ତୁ ଟିକେ ଆଉଟ୍ ସାଇଡ଼୍କୁ ପଳେଇଲି, ଖରା ହେଇଗଲା ପ୍ରବଳ, ଯେଉଁଟାକି ଏଟାକୁ କେହି ମାନେ ଇଏ କଲେନି, ସେଟ୍ କଲେନି, ଯାହାଫଳରେ କି ଏଇଟା ଗଛର ପତ୍ର ଗୁଡ଼ାକ ଜଲ୍ଦି ଶୁଖିଗଲା। କିନ୍ତୁ ତଳେ ଯେହେତୁ ଚେର କଞ୍ଚା ଅଛି, ସେଥିପାଇଁ ଗଛ ଲାଗିଯାଇଛି, କିଛି ବି ଅସୁବିଧା ହେବନି। ଆଉ ଆପଣ ଚାହିଁଲେ ବି ଗୋଟିଏ କୁଣ୍ଡରେ ବି ଯଦି ଚାହିଁବେ, ଆପଣ ଗୋଟିଏ ଛୋଟିଆ ଗଛଟେ ଲଗାନ୍ତୁ ନିଶ୍ଚିତ ବାଡ଼ିରେ, ଯେଉଁଟାକି ଆପଣଙ୍କୁ ବହୁତ ଖୁସି ଦେବ ଯେ କାରଣ ଗଛ ସହିତ ଯଦି ଆମେ ଜଡ଼ିତ ରହିବା, ବହୁତ ଖୁସି ଦେଇଥାଏ। ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ତ ଆପଣଙ୍କ ପାଇଁ ସ୍ପେଶାଲ୍ ଭିଡ଼ିଓଟା ଆପଣଙ୍କ ପାଇଁ କେବଳ କରିଛି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଥିବ, ତ ନିଶ୍ଚିତ ମୋତେ ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ, ଆଉ ସ୍ପେଶାଲି ଟିକେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ସ୍ପେଶାଲି କମେଣ୍ଟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ପକାଇବି ଆପଣଙ୍କ ପ୍ଲାଣ୍ଟ ଉପରେ, ସମସ୍ତ ମୋ ଫାର୍ମରେ ଯେତେ ବି ଯେକୌଣସି ପ୍ଲାଣ୍ଟ ଅଛି, ସବୁ ପ୍ଲାଣ୍ଟ ଉପରେ ଯେଉଁ ବି ଭିଡ଼ିଓ ପକାଇବି, ଆପଣ ନିଶ୍ଚିତ ତାକୁ ଦେଖିପାରିବେ। Thank you, Jay Jagannath.